ପ୍ଲସ୍ ଖବର ହିଁ।
ବସ୍ଷ୍ଟାଣ୍ଡ ନିକଟ ଟ୍ରାଫିକ୍ ସମ୍ମୁଖରେ ସ୍କୁଟି ସହ ସାଇକେଲ ଧକ୍କା। ସେହିପରି ବିବି ହାଇସ୍କୁଲ ଛକରେ ଦୁଇଟି ସ୍କୁଟି ଦୁର୍ଘଟଣାରେ ଅଳ୍ପକେ ବର୍ତ୍ତିଲେ ଛାତ୍ରଛାତ୍ରୀ। ଢେଙ୍କାନାଳ ସହର ହନୁମାନ ବାଟିକାଠାରେ ଥିବା ଟ୍ରାଫିକ୍ ପୋଷ୍ଟ ସମ୍ମୁଖରେ ଏକ ସ୍କୁଟି ସହିତ ସାଇକେଲ ଆରୋହୀର ଦୁର୍ଘଟଣା ଘଟିଥିଲା। ସାଇକେଲ ଆରୋହୀ ଏବଂ ସ୍କୁଟି ଚାଳକ କଲେଜ ଛାତ୍ରୀ ଝିଅ ଜଣକ ଖସି ପଡ଼ିଥିଲେ। ଦୁଇ ଜଣଙ୍କୁ ଟ୍ରାଫିକ୍ ପୋଲିସ ଉଦ୍ଧାର କରିଥିଲେ। ସେହିପରି ବିବି ହାଇସ୍କୁଲ ଛକରେ ଦୁଇଟି ଦୁର୍ଘଟଣାରେ ଅଳ୍ପକେ ବର୍ତ୍ତିଲେ ଛାତ୍ରଛାତ୍ରୀ। ଗୋଟିଏ ସ୍କୁଟିରେ ଜଣେ ଯୁବକ ଆସିଥିଲା ବେଳେ ଅନ୍ୟ ଏକ ସ୍କୁଟିରେ ଜଣେ ଅଭିଭାବିକା ତାଙ୍କ ଝିଅକୁ ନେଇ ଆସୁଥିବା ସମୟରେ ଦୁର୍ଘଟଣା ହୋଇଥିଲା। ଅଭିଭାବକ ଜଣକ ଉତ୍କ୍ଷିପ୍ତ ହୋଇ ତୁରନ୍ତ ସେହି ସ୍ଥାନରେ ଟ୍ରାଫିକ୍ ପୋଲିସ ପ୍ରଦାନ କରାଯିବା ପାଇଁ ଦାବି କରିଥିଲେ ଏବଂ ଏ ସମ୍ପର୍କରେ ସ୍କୁଲ କର୍ତ୍ତୃପକ୍ଷ ଏବଂ ପୋଲିସକୁ ଜଣାଇବେ ବୋଲି ପ୍ରକାଶ କରିଥିଲେ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍ ଖବର ହିଁ।